ନିଶ୍ଚୟ, କିନ୍ତୁ ଭୁବନେଶ୍ୱର ନୁହଁ।
ଭୁବନେଶ୍ୱର ଠିଆ ହେବ?
ନା, ମୁଁ କହିଦେଇଛି କେଉଁ ଦଳ ପାଇଁ ଯିବିନି, ନା ବିଜେଡ଼ି ପାଇଁ, ନା ବିଜେପି ପାଇଁ, ନା କଂଗ୍ରେସ ପାଇଁ। ଖାଲି ଯେ ମୋତେ ପଚାରିବ ପୁଅକୁ ଦେବୁ, ମୁଁ ହଁ।
ଆପଣ ତ ପୁଅ ସାଙ୍ଗରେ ଯାଉଛନ୍ତି।
ନା, ମୁଁ ପହଞ୍ଚି ଏଇନା ପହଞ୍ଚିଗଲେ ପ୍ରଚାରକୁ ମୁଁ ନେଇ ତାକୁ ଯିବା ଦରକାର, ଲୋକ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି।
ଆପଣ ପୁଅ ପାଇଁ ପ୍ରଚାରକୁ ଯିବେନି?
ନା।
ନାଇଁ, କଂଗ୍ରେସ ଦଳ ପାଇଁ ପ୍ରଚାର କରିବେ ନାଇଁ ଭୁବନେଶ୍ୱର?
ହଁ, ନାଇଁ, ଏଠି ବି କରିବିନି। ମୁଁ ପିପିଲି ଯାଇଥିଲି, ଡେଲାଙ୍ଗ ଯାଇଥିଲି, ଏଠି ପାଇଁ ମୋ ପୁଅ ଠିଆ ହେଇଛି। ମୁଁ ହାଇକମାଣ୍ଡ କହିଛି, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ମଧ୍ୟମ, ଏକାମ୍ର, ଜୟଦେବ, ଏ 7ଟା ନିର୍ବାଚନ ମଣ୍ଡଳୀରେ କାହା ପାଇଁ ଯିବିନି ପ୍ରଚାର କରିବା ପାଇଁ। କିନ୍ତୁ ମୋ ପୁଅକୁ ଦେବା ପାଇଁ ଯିଏ କହିବ ମୁଁ ହଁ କରିବି।
କିନ୍ତୁ ଅଲଗା ଯଦି କୋଉ ଜାଗାକୁ ଡାକିବେ କଂଗ୍ରେସ ବାଲା, ଆପଣ ଯିବେ?
ସବୁଠି ଯାଉଛି ନା ଯାଇବି। ଡେଲାଙ୍ଗ ଯାଇଥିଲି, ପିପିଲି ଯାଇଥିଲି, ପୁରୀ ଯାଇଥିଲି, ଯେଉଁଠିକି ଡାକିବେ ଯିବି।
ମାନେ ଦଳ ସହିତ ପୁଅ ପାଇଁ ବି କର୍ତ୍ତବ୍ୟ ଅଛି।
ଅଛି, ନିହାତି ପୁଅ ପାଇଁ କର୍ତ୍ତବ୍ୟ ରହିବ ନା। ଯିଏ କହିବ ମୁଁ ପୁଅ ପାଇଁ କର୍ତ୍ତବ୍ୟ କରୁନି, ସେଟା ମାନେ ଧପଉଛି ଲୋକଙ୍କୁ।
ଆପଣଙ୍କ ଭୋଟଟା କୋଉଠିକି ଯିବ?
କେଉଁଟା ମୁଁ ସେଟା ଗୁପ୍ତରେ କହିବି ନା ସେଟା କ'ଣ ଖୋଲିକି କହିବି କାହାକୁ ଦେବି ନା କ'ଣ?
ଆଚ୍ଛା, ବଡ଼ ପୁଅ ଜଟଣୀରେ ଛିଡ଼ା ହେଉଛନ୍ତି, ତାଙ୍କ ପାଇଁ?
ମୁଁ କହିପାରିବିନି। ସେ ଯଦି ଜଟଣୀରୁ ଠିଆ ହୁଏ କେଉଁ ଦଳରୁ, ମୁଁ ଜଟଣୀ ଏ ଭିତରେ କାହା ପାଇଁ ଯିବି ନା ତା ପାଇଁ କ'ଣ ଯିବି? ଆଉ ସେ ଯଦି କଂଗ୍ରେସରୁ ଆଉ କେଉଁଠି ଠିଆ ହେବ, ଦୁଆର ଦୁଆର, କାରଣ ସେ ଗୋଟେ ଓଡ଼ିଶାର ନୁହଁ, ଭାରତର ଗର୍ବ। 7ଟା ମାଉଣ୍ଟେନ୍, ପୃଥିବୀର ବଡ଼ ପାହାଡ଼ ଉପରେ ଚଢ଼ି ଜଗନ୍ନାଥ ପତାକା, ତିରଙ୍ଗ ପତାକା, ପାଇକ ପତାକା ଉଡ଼େଇକି ଆଇଛି। ଗୋଟେ ପାଇକ ବୀର ସେ। ସେ ଏନ୍ଡିଏରେ ହେଇଥିଲା ଥାର୍ଡ଼, ଏତେବେଳେ ବ୍ରିଗେଡ଼ିୟର ହେଇସାରନ୍ତାଣି। ତାପରେ ହେଲା କମ୍ପାନୀ ସେକ୍ରେଟାରୀ ଇଣ୍ଡିଆରେ ୱାନ୍, ଆମେରିକାର ଗୋଟେ ବିରାଟ କମ୍ପାନୀର ଡାଇରେକ୍ଟର, ଜଣେ ଜ୍ଞାନୀ ଲୋକ, ମାନି ଲୋକ, ସୁନାମ ରହିଛି। ସେ ଠିଆ ହେଲେ ଅନ୍ୟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ଠିଆ ହେଲେ ମୁଁ ପ୍ରଚାର କରିବାକୁ ଯିବି।